ଟିକେ ଡ୍ୟାମେଜ ତିଆରି କହୁଛନ୍ତି, ତାର ରିଜନ କ'ଣ ଆଜ୍ଞା? ମାନେ ଆଳୁ ଦମଟା ଟିକେ ହେଇପାରିଲାନି ନା କ'ଣ?
ଟୋଟାଲ ଝୋଳରେ ହେଲା, ଆଳୁଟା କୋଉଠି ଅଛି?
ଓହୋ, ଆଳୁ ଫାଳୁ ଆଉ ଏଇଠୁ ମୋତେ ପଇସା ହେଇନା ଗାଡ଼ି ଏତେ 20 ଟଙ୍କା ଖାଲିଟା ନାହିଁ। ଆଉ ମଉସା, ଭଲ ଅଛ? କ'ଣ କ'ଣ ଅଛି? କ'ଣ ଚାଲିଛି ଏଇଟା? ଏଇଟା ଇଏଟା ଚାଲିଛି ବୋଧେ, ଶିରାଟା, କାକରା, ଆଳୁଚପ ଫାଳୁଚପ। ରାମ୍ପି ଦିଅ। ଆଳୁଚପଟା କେତେ ସଫ୍ଟ ଅଛି ଦେଖ। ତ ଫାଇନାଲି ମ୍ୟାଚ୍ ଆମେ ଜିତିଗଲୁ, ଯୋଉଟାକି 8 ଓଭର ଜିତିଗଲୁ। 8 ଓଭର 75 ମାରିକି ଆମେ ଜିତିଲୁ। ଆଉ ଏବେ ଦେଖୁଥିବେ ଏମିତି ଚାଲିଛି। ହଁ, ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଆରେ, ତମେ ଟେମ୍ପୁ ବି ଚଲେଇ ଶିଖିଛ? ସତରେ ନା କିସ? ତମେ ଟେମ୍ପୁ ଆଣିଛ? ଏଠି ବି ତ ଆରାମସେ ବସି ହାଉ ଜଣେ। ଏ ଏ ଭାଇ, ଚାଲ, ରେଡି ତାହେଲେ।
ପିଲା ଅଛି ନା?
ଏ ବିକାଶ ବ୍ରୋ, ଗୋଟେ ଟେମ୍ପୁ ଆଣିଛ ନା? ଚାଲ, ଏଇ ଟେମ୍ପୁରେ କୁଆଡ଼େ ଯାଉଛ ସବୁ? କେଉଁଝର ନା? ହଉ, ଚାଲ ଚାଲ। ବେପାର ଭଲ ହଉଛି କିନ୍ତୁ ପରିବା କାଇଁ ପରିବା? ବ୍ୟାଟ୍ ଫ୍ୟାଟ୍ ନେଇଯାଉଛ ନା? କ୍ରିକେଟ ଖେଳ କୋଉଠି ଅଛି ନାକି? ଓହୋ, ଠିକ ଅଛି। ଏ କେତେ ଟଙ୍କା ଲେଖା ନେଉଛ କେଉଁଝରକୁ?
ସବୁ 100 100 ମାରିଲେ।
100 100 ନା? ପୁରା ଆଜି ଘାଣ୍ଟି ଦିଅ ହେଲା। ହଁ, ରହିଲ ରହିଲ, ଆମେ ପରେ ପରେ ଯାଉଛୁ, ଚାଲ ହେଲା। ଟିମ୍ର ପିଲା କିଛି ପଳେଇଗଲେ କେଉଁଝର, ଯେଉଁଟା ବ୍ଲକରେ ଆମର ଖେଳ ଅଛି ଆଜି, ସେମାନେ କିଛି ପଳେଇଗଲେ। ଆମେ ଲିଟୁକୁ ଅପେକ୍ଷା କଲୁ। ଲିଟୁ ଆସିଲେ ଆମେ ତିନି ଜଣ ବାଇକ୍ରେ ଯିବୁ। ଆଉ ସେମାନେ ଟେମ୍ପୋରେ ଗଲେ। ନୂଆ ଟେମ୍ପୋଟା ନା, ସେଥିପାଇଁ ଏନ୍ଜୟ କରିକି ଯାଉଛନ୍ତି। ସୋ ଚାଲ, ସିଏ ଆସୁ, ଟିକେ ୱେଟ୍ କରିବା, ଦେନ୍ ତାର ସାଙ୍ଗେ ଯିବା। ଆଉ ୱେଟ୍ କରିବା। ତ ଫାଇନାଲି ସେ ଲିଟୁ ବି ପଳେଇ ଆସିଲା। ତ ସେ ଗୋଟେ ପଛରେ ବାଇକ୍ରେ ଆସୁଛି। ସେମାନେ ଦୁଇ ଜଣ, ଆମେ ଦୁଇ ଜଣ, ମାନେ ଚାରି ଜଣ ଦୁଇଟା ବାଇକ୍ରେ ଯାଉଛୁ। ସେମାନେ ଅଟୋରେ ପଳେଇଗଲେ। ଆଉ ଯିବା ଚାଲ। ରାସ୍ତା ଏମିତି ଅଛି, ବଢ଼ିଆ ରାସ୍ତା, ଫାଙ୍କା ରାସ୍ତା। ସିଧା ଯିବା। ଆମର ଯେଉଁଟାକି ଆମର ବ୍ଲକ ସ୍ତରୀୟ ଖେଳଟା ଅଛି ଡିଡି କଲେଜ। ଡିଡି କଲେଜ ଆମର ଯେଉଁଟା ୟୁନିଭର୍ସିଟି ଏବେ ହେଇଗଲା, ଡିଡି କଲେଜ ତ ନାହିଁ ଆଉ ଡିଡି ୟୁନିଭର୍ସିଟି ହେଇଗଲା, ହେଲା କି ଧରଣୀଧର ୟୁନିଭର୍ସିଟି ହେଇଗଲା। ସେଇ ପ୍ଲେଗ୍ରାଉଣ୍ଡରେ ଆଜି ଆମର ବ୍ଲକ ସ୍ତରୀୟ ମ୍ୟାଚ୍ ଅଛି, କ୍ରିକେଟ ମ୍ୟାଚ୍। ଭାଇ, ଥଣ୍ଡା ମାନେ ପୁରା ହେଭି ଲାଗୁଛି ରେ ଭାଇ, ପୁରା ଅଲଗା ପ୍ରକାର ଥଣ୍ଡା। ବିକାଶ ତାର ଜ୍ୟାକେଟ୍ ଫାକେଟ୍ କିଛି ଦେଇନି, ଆଉ ସକାଳିଆ ଥଣ୍ଡା ଜାଣିବେନି କେମିତି ଲାଗୁଥିବ। ଏବେ ଫିଲହାଲ ଟାଇମ୍ 9:30 ହେଇଛି, ଆଉ ଅଲଗା ପ୍ରକାର ଥଣ୍ଡା ଲାଗୁଛି ହେଲା, ପ୍ରବଳ ଥଣ୍ଡା। ଯେଉଁଟାକି ଶୀତରେ, କୋହଲିଆ ଶୀତରେ ଆମେ ଯାଉଛୁ ଖେଳିବା ପାଇଁ। ଭାଇ, ଏରୋପ୍ଲେନ୍ ଭଳିଆ ଚଲାଉଛ ଏଟା। ବିଲିଂ ପୁରା ଆମେ ପହଞ୍ଚେଇ ପାରିବେନି ଭାଇ, ଗୁଡ଼ି ଭଳିଆ ଚଲାଉଛ। ହଁ, ତୁମେ କିନ୍ତୁ ହେଭି ଚଲାଉଛ, ହେଭି ଡ୍ରାଇଭର।
ଚାଲ ଚାଲ।
ତେଲ ଟିକେ ପକେଇଦେବା ଟାଙ୍କିରେ, ତାପରେ ସିଧା ମାଡ଼ିବା। ଆଉ କୋଉଠି, ଏଇଠି ନା? ଏସବୁ ତାଙ୍କର ଖୋଲା ଖୋଲି କ'ଣ କରିଛନ୍ତି ଯନ୍ତ୍ରପାତି।
ଏ ଭାଇ, ଟିକେ ଜଲ୍ଦି ଦିଅ ତ।
ଦିଅ ତ ଟିକେ ଭାଇ, ଦିଅ। କ'ଣ ଯନ୍ତ୍ରପାତି କ'ଣ ଖୋଲିଦେଲ? କ'ଣ ଶ୍ୱଶୁର ଘରେ ଯିବା ପରା?
ସେଇ ଇଏ ରାସ୍ତାଟାରେ ଇଏ ସେଇ ଇଏ ବାଟେ ବାଁ ବାଟେ ଯୋଉଠି ଇଏ ନାଇଁ କି ଏଟା ଭିତରେ ସେଇଠି ଇଏ ଆଉ।
କୋଉଠି କୋଉଠି?
କୋଉଠି କହିଲା କି?
DD college. Hello bro, petrol ସେବା ପ୍ଲିଜ, ପେଟ୍ରୋଲ ସେବା। ବାସ୍, ତେଲଟା ଗିଡ଼ିଆ ଏଠି ନାହିଁ ମ, ଏଠି ଦେଲେ କ'ଣ ହବ? ହେ ହଁ, ତ ହିରୋଟା।
ପିନ୍ଧି
ଇଏ ଶଳା ଥରୁଛି ଜାଣିଛୁ ନା ନାଇଁ? ଏମିତି ଏମିତି ହଉଛି। ଆଉ ଟେମ୍ପୋଟା ଯେ ବୁଡ଼ି ବୁଡ଼ିଆ ଚଲଉଛି, ମାନେ ହଁ ବେ, ଏମିତି ଚଲଉଛି, ମାନେ ମୁଣ୍ଡ ଟିଣ ହେଲା। କେମିତି କଣ 70 70 ଚଲଉଛି, ଆମେ 60ରେ ଚଲଉଛୁ, 70 70 ଚଲଉଛି, ମାନେ ଗୁଡ଼ି ଭଳିଆ ଏରୋପ୍ଲେନ୍ ଭଳିଆ ଦୌଡ଼ୁଛି। ଚାଲ, ତୁମେ ଲୋଡ୍ କରିକି ଜଲ୍ଦି ଆସ କୁଡ଼ା, ଆମେ ଚାଲୁ ହେଲା।
ଚାଲ ଚାଲ।
ପଇସା ଦିଆ ହଉଛି, ମାଲିକ ଏଠି ଅଛି ନା।
ଏକା ସାଙ୍ଗେ ଯିବା।
ହଁ ଭାଇ, ଆସ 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 ଆସ, ଚାଲ।
ଏଇଠି ଯିମୁ। ଆସ।
ଟ୍ରେକି ସର୍ଟକଟ୍ ମାରିବ। ଏଇ ଦେଖ, ମଦ ନିଶାର କମାଲ ଦେଖିଲ। ଟ୍ରାକ୍ଟର ଛିଡ଼ା କରିକି ଏଠି ମାଲ ମାରିବ, ରସି ରସି ମାରିବ, ଆଉ ମଦ ନିଶା ହେଇଗଲେ ରାସ୍ତାରେ ଶୋଇବ। ଏଇଟା ହଉଛି ଆମର ଓଡ଼ିଶାର କାମ। ଧରଣୀଧର ବିଶ୍ୱବିଦ୍ୟାଳୟ ସିଧା ଡିଡି କଲେଜ ରୁଖା। ଏଇଠି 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 ପଶା, ଏଇଠି ଡାଇରେକ୍ଟ ଭିତରୁ ପଶା। University, DD university. ଦେନ୍ ଦିଲ की ଧଡ଼କନ। ଚલો, ଫିଲହାଲ ପହଞ୍ଚିଗଲୁ ଆମେ ଡିଡି କଲେଜ ପଡ଼ିଆ। ଏଇଠି ଆମର ଖେଳଟା ହବ। ଚାଲ, ରେଡ଼ି। ଆଉ ଭାଇ, ଏରୋପ୍ଲେନ୍ ଭଳିଆ ଚଲାଉଛ କିନ୍ତୁ ତମେ ଗାଡ଼ିଟା କିନ୍ତୁ। ଏ ଭାଇ, ମାନେ ଆମେ ଧୂଳିରେ ପୁରା ଛିଞ୍ଚଇଲା, ତମେ ଭାଇ ଗୁଡ଼ି ଗୁଡ଼ି। ଆଉ ଭଲ ଜ୍ୟାକେଟ୍ ପିନ୍ଧେ ଭଳିଆ, ପକ୍କା ଜର୍ସି ଧୋଇଛ ତ?
ନୂଆ ଓ ଏଇଟା କ'ଣ ଯୁବ ଓଡ଼ିଶା, ନବୀନ ଓଡ଼ିଶା। କ'ଣ କହୁଛ ମାଲିକ?
ରାଜୁକୁ ଡାକିବା କଥା।
ଭଲ ଅଛ? ତମ ଟିମ୍ ପଳେଇ ଆସିଛି ପରା ଆମ ସାଙ୍ଗ।
ଆମ ଟିମ୍ ଚାଲିଛି।
ରାଜୁ ବାବୁ, କୃପା ବାବୁ ସବୁ।
କାର ମୋବାଇଲ ଭାଇ? ଧଇଁସଇଁ ଆସୁନେ ତୋର ମୋବାଇଲ କେନ ବଡ଼ା।
ଫାଇନାଲ୍ ଯେଉଁଟା ବୋଲିଂ ସାରିଲୁ, ବୋଲିଂ ସାରିକି ଆମେ ଆମର ଯେଉଁଟା ଟାର୍ଗେଟ୍ ଦେଇଛନ୍ତି ସେମାନେ ଅପୋଜିଟ୍ ଟିମ୍ଟା 75 ରନ୍ ଟାର୍ଗେଟ୍ ଦେଇଛନ୍ତି। ତ ଆମର କ୍ୟାପ୍ଟେନ୍ ଟିକେ ଡିସ୍କସ୍ କରୁଛି ଏପଟେ।
ପାଇଲେ ସିଙ୍ଗଲ କର, ମାଇଲେ ମାରିବ, ହେଲା ତ ସ୍କୋର ତ ଠିକ୍ ଅଛି। ବିକାଶ ତ
ଚାଲ, ରେଡ଼ି, 1, 2, 3, ଗୋ।
ଏଇ ସବୁ ଖାଇତେ ଆଇଲେ।
ତ ଫାଇନାଲି ମ୍ୟାଚ୍ ଆମେ ଜିତିଗଲୁ, ଯେଉଁଟାକି 8 ଓଭର ହିଁ ଜିତିଗଲୁ। 8 ଓଭର 75 ମାରିକି ଆମେ ଜିତିଲୁ। ଆଉ ଏବେ ଦେଖୁଥିବେ ଏମିତି ଚାଲିଛି। ଆଉ ଏପଟେ ପାରୁଟି ଆଉ ଜାମ୍ ଖାଉଛୁ, 10 ଟଙ୍କା ପାରୁଟି ଆଉ ଜାମ୍। ଆଉ ଇଏ ଅଣ୍ଡା ପାଇଲାନି ଯେ ଓପନିଂ ଯାଇଥିଲା ପିଲା, ଫିନିଶ କରିକି ଆସିଲା। ତ ଖେଳ ସରିବା ପରେ ଏମିତି ଚାଲିଛି ଆମର ଖାନା ପିନା। ଦେଖନ୍ତୁ, ଯେଉଁଟାକି ଟିଫିନ୍ ଦୁଇଟା ସର୍ଟେଜ୍ ହେଲା। ଆଉ କ'ଣ କରିବା, ସେ ବ୍ୟାଟିଂ କରିବା ପାଇଁ ଯାଇଥିଲେ ପକ୍କା ତ। ତ ଫାଇନାଲି ଅଣ୍ଡା ପାଇଁ ଛୁଲାଛୁଲି ହେଉଛନ୍ତି, କିଛି ନାହିଁ। ଏନିୱେ ମୁଁ ଖାଇନଥିଲି ତ ସେଥିପାଇଁ ଖାଇଦେଲି। ଫାଇନାଲି ୱିନ୍ କଲୁ ଆମେ, ଯେଉଁଟାକି କେତେଟା ୱିକେଟ୍ରେ ବିକାଶର ଟିକେ ଅଣ୍ଟା ପେନ୍ ହେଇଗଲା, ସିଏ ଅଧା ବାଟରୁ ପଳେଇଲା। ଅବଶ୍ୟ ମ୍ୟାଚ୍ ସାରି ଦେଇଥିଲାଣି ଯେ।
ପିଣ୍ଟୁ ଭାଇ ଫାଡ଼େ କେତେ ମିଳିଆ କି?
ଫାଳେ।
ଆଉ ସେମାନେ କଣ ଡିଫେନ୍ସିଭ ପ୍ଲେୟର କିଏ ତାକୁ ଦେନା ତେଲିଆନ ଲାଗି ଯେଟା ଭଲ ନାଇଁ ଗୟା। ଆବେ ବୋକା ଚୋଦା।
ତ ଆଜିର ଏଇ ଭିଡ଼ିଓଟା, ଯୋଉଟା ଖେଳ ଭିଡ଼ିଓଟା, ଏଇଠି ଏଣ୍ଡ କର। ଆଉ ଗୋଟେ ନେକ୍ସଟ ଯୋଉଟା ଦେଖିବା, ଡେଟା ସରିନି ମାନେ ଆହୁରି କିଛି ହବ। ତ ଚલો, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ମଜା ଆସିବ। ନେକ୍ସଟ ଭିଡ଼ିଓ ମାନେ ନେକ୍ସଟ ପାର୍ଟଟା ଯୋଉ ଯୋଉ ଆସିବ ସେୟାର ନିଶ୍ଚୟ କରିବି। ଚલો, ତ ସେପଟେ ତାର ବିକାଶ ଟିକେ ତାର କ'ଣ କାମ ଅଛି ତ ଲେଡ଼ିଜ୍ କର୍ଣ୍ଣରରେ। ଆଉ ଏପଟେ ଆମେ ଏଇ ରୋଡ଼ ଗଳିକି, NH ଗଳିକି ଆରପଟେ ଯିବା, କ'ଣ ଡାନ୍ସ ଫାନ୍ସ ହେଉଛି ଟିକେ ଦେଖିବା। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଆମେ କୁଡ଼ ସହିତ ଅଛୁ ଆଉ ଚାଲି ଚାଲିକା ଯାଉଛୁ, NH cross କରୁଛୁ। ଏପଟେ ଦେଖୁଥିବେ ରାସ୍ତା। ରାମ୍ପି ଦିଅ। ମାନସ ଭାଇ, କ'ଣ ଖବର? କେମିତି ଆସିଲା ଅଟୋଟା ଏବେ? ଟିକେ କୁହ ଟିକେ କିଛି, ପ୍ଲିଜ୍ କୁହ ଟିକେ। ଖାନା କେମିତି ଲାଗୁଛି? ଅଟୋଟା କେମିତି ଆସିଲା?
ଖାନା ତ ବହୁତ ଖରାପ ଲାଗିଲା।
अच्छा नहीं लगता है क्या खाना? ये दही बड़ा बोलते हैं उसको ना?
बहुत खराब लग रहा है।
ଖରାପ ଲାଗୁଛି ନା? ତ ଆମର ମାନସ ଭାଇର ଡିମାଣ୍ଡ ଥିଲା ଆଉ ଅଲଗା କିଛି କ'ଣ ଦହିବରା। ମୁଁ ପଚାରୁ ଯାଇକି କେମିତି କ'ଣ ଏଇଟା ବନେଇଲା, ଟିକେ ଯାଇ ପଚାରିବା। ଏତେ ଖାସ ଲାଗୁନି ନା? अच्छा नहीं लगता। ଏମାନେ ବି ପହଞ୍ଚିଗଲେ। ଆଉ ए नितिनु, कैसा लगता है?
ठीक ठाक भी नहीं।
ठीक ठाक नहीं लगे ना?
आज पेट खराब होगा।
चलो, कोई बात नहीं। ଆମେ ତ ଭାଇ ଫାଷ୍ଟ ଫୁଡ ଖାଇବାର ଅଛି। ଆଉ ସରିଗଲାଣି? ଅଛି, ବହୁତ ଅଛି ନାଇଁ କି?
ବହୁତ ତରକାରୀ ଅଭାବ ଅଛି, କେତେ ଜଣ?
ତରକାରୀ ଅଭାବ ଅଛି। କ'ଣ ଟିକେ ଆମର ପିଲାମାନେ କହୁଛନ୍ତି ଏତେ ଖାସ ଲାଗୁନି, ଖଟାଳିଆ ବେଶୀ ଲାଗୁଛି କହୁଛନ୍ତି।
ହେଲା, ଖଟା ଲାଗିବ, ଏଇ ଖଟା ଲାଗୁଛି।
କ'ଣ ଟିକେ କହୁଛନ୍ତି, ଏଇଟା ଗାନ୍ଦା ମାନେ ଟିକେ ଲାଗୁଛି କହୁଛନ୍ତି।
ନା, ଏଇନା ଖଟା ଆସିବ କୋଉଠୁ? ଏଇନା ତ 3 ଦିନ।
ଭଲ ଲାଗୁନି କହୁଛନ୍ତି। ତ ଆପଣଙ୍କ ଘର କୋଉଠି ଆଜ୍ଞା?
ଘର ଏଇ ଶାଳପୁର।
ଶାଳପୁର। ଏଠି କେତେ ବର୍ଷ ହେଲାଣି ବେପାର? ମୁଁ ଏଇଠି +2 କରୁଥିଲି ପଦମପୁର, ହେଲା କି? ଏଇଠି ସେଇ ଦିନରୁ ତମେ କରୁଛ ଏଇଠି, ମାନେ ହେଇଗଲାଣି 7-8 ବର୍ଷ।
14 ବର୍ଷ ହେଇଗଲାଣି।
ଏଇଠି 14 ବର୍ଷ ହେଲାଣି।
ଏ ଘର ନଥିଲା।
ଏହା କିଛି ନଥିଲା। ହଁ, ମୁଁ +2 ଏଠି ପଢୁଥିଲି ପଦମପୁରରେ, ସେତେବେଳେ ନୂଆ ନୂଆ ଆସୁଥିଲ ତମେ।
ଏପଟୁ କିଛି ନଥିଲା ଘର, ଖାଲି ଏଇ ଦୋକାନଟା ଥିଲା, ସେପଟ ଜଳଖିଆ ଦୋକାନ ବି ନଥିଲା।
ଏହା କିଛି ନଥିଲା ପରା, ଏହା କିଛି ନଥିଲା। ପୁରା ଟିକେ ଡ୍ୟାମେଜ ତିଆରି କହୁଛନ୍ତି। ତାର ରିଜନ କ'ଣ ଆଜ୍ଞା?
ଲାଷ୍ଟ ବେଳକୁ।
ମାନେ ଆଳୁ ଦମଟା ଟିକେ ହେଇପାରିଲାନି ନା କ'ଣ?
ଆଳୁଦମଟା ତ ଟୋଟାଲ
ଝୋଳରେ ହେଲା, ଆଳୁଟା ପଡ଼ିଛି।
ଓହୋ, ଆଳୁ ଫାଳୁ ଆମ ଏଇଠୁ ମତେ ପଇସା ଏଇନା ଗାଳି ଏତେ 20 ଟଙ୍କା ଖାଲିଟା ନାହିଁ। ଆଉ ପରମାନେଣ୍ଟ ଆମେ ଆପଣଙ୍କଠୁ ନେଉଥିଲୁ ହେଲା, କିନ୍ତୁ ଆପଣ ଟିକେ ହଉ ଚାଲ। ହଁ, କିଛି ନାହିଁ, ଚାଲ। ଆଜି ଠିକ୍ ଠାକ୍ ବେପାର ହେଇଛି ତ? ଆପଣ ନାଁଟା ଟିକେ କହିଦିଅନ୍ତୁ। ଆପଣ ନାଁଟା କହିଦିଅନ୍ତୁ।
ମୋ ନାଁ?
ହଁ।
ମୋ ନାମ ମୟୂର କୁମାର ଦଳେଇ।
ଓ, ଆପଣଙ୍କ ନାଁ ହେଲା ମୟୂର କୁମାର ଦଳେଇ। ଓକେ, ତମେ କ'ଣ ନେଲ?
ଗୁପଚୁପ।
ବାପରେ, ଏଗୁଡ଼ା ଭାଉଜ ପାଇଁ ସବୁ ନେଉଛନ୍ତି ଗୁପଚୁପ ଆଉ କ'ଣ କ'ଣ ନେଉଛ?
ପିଲାକୁ ଦେଖେଇ।
ଦହିବରା। ହଁ, ଏଇଟା ନୂଆ ବାହା ହେଇଛନ୍ତି ଆଉ ନୂଆ ବାହା ହେଇଛ? ନୂଆ ବାହା ହେଇକିରି କେମିତି ସଂସାର କେମିତି ଚାଲିଛି?
ତଥାପି ଖେଳ ଛାଡୁନ।
ନାଇଁ ନା, ସଂସାର କେମିତି ଚାଲୁଛି ନୂଆ ବାହା ହେଇକିନା? ଗାଡ଼ି ଦୌଡୁଛି ତ? ତୁ ଭଲ ନାଇଁ, ତୁ ଗୋଟେ ଭଲ ଆଇଟମ୍ କହିବୁ ବୋଲେ 100 ଟଙ୍କା ଦେବି, ଚାଲ।
ତିନି ଜଣ ଯୋଉଦିନ ଖାଇଥିଲୁ।
ହଉ, ବିକାଶ କହୁଛି ଫାଷ୍ଟ ଫୁଡ, ତ ତାକୁ ଦେବା 100 ଟଙ୍କା ନା। ଖା ଯା, ଏନ୍ଜୟ କର। ଏ ଭାଇ, ତମେ ଯୋଉ ଏରୋପ୍ଲେନ୍ ଭଳିଆ ଚଲାଉଛ ଅଟୋଟା ନା, ପିଲା ବି କମ୍ ଅଛନ୍ତି ହେଲା, ପଛାଣ ଟେକିବ। ପୁଣି ଶନିବାର ମ୍ୟାଚ୍ ଅଛି, ଜିତିକି ଆସିଛ ଯେହେତୁ ଟିକେ ସ୍ଲୋ ସ୍ଲୋ ଚଲେଇବ ହେଲା। ଆମେ ଚାଲୁଛୁ ଆଗରେ ଆଗରେ, ତମେ ପଛରେ ପଛରେ ଆସ। ଏଇଟା ଚାଲିଛି ତାଙ୍କର ଗାଡ଼ି, କିନ୍ତୁ ହେଭି ଚାଲୁଛି ନଗା। ଚାଲ ଚାଲ ଭାଇ,
ନୂଆ ଗାଡ଼ିଟା
ଯିବା, ବାହାରିବା ଏଇଠୁ।
ଚାଲ ଚାଲ।
Bye bye. Finally ଆମର ହାଣ୍ଡିମା ଛକରେ ପହଞ୍ଚିଗଲୁ ଏବେ, ଆଉ ଏଇଠି ଟିକେ ନାସ୍ତା କରିଦେବା। ସେପଟେ ଫାଷ୍ଟଫୁଡ଼ ଟିକେ ଖାଇବୁ କହୁଥିଲୁ, ଫାଷ୍ଟଫୁଡ଼ ମିଳିଲାନି, ଏଇଠି ନାସ୍ତା କରିବା। ଏଇଟା ଆମର ହାଣ୍ଡିମା ଛକରେ ଦେଖ, ମା ଲକ୍ଷ୍ମୀ ଟିଫିନ ଓ ମିଠାନ ଭଣ୍ଡାର। କ'ଣ କ'ଣ ଅଛି ଟିକେ ଦେଖ ପିଲେ।
ଅଣ୍ଡା ଫଣ୍ଡା
ଅଣ୍ଡା ଖାଇବା।
ପେଟ ଗରମ ହେଇଯାଏ।
ଆଉ ମଉସା, ଭଲ ଅଛ? କ'ଣ କ'ଣ ଅଛି? କ'ଣ ଚାଲିଛି ଏଇଟା? ଏଇଟା ଇଏଟା ଚାଲିଛି ବୋଧେ, ଶିରାଟା, କାକରା, ଆଳୁଚପ ଫାଳୁଚପ କିଛି ନାହିଁ? ଆଳୁଚପ, ବରା, ଏଇଟା ଘୁଗୁନିଟା ଗରମ ଅଛି ନା? ହଁ, ଦିଅ ଖାଇବା। ଆଉ ବରା, ଆଳୁଚପ ଅଛି, ସବୁ ଅଛି। କ'ଣ ଖାଉଛୁ ବାବୁ? କ'ଣ ଖାଉଛୁ ଏଇଟା? ବରା କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ଭଲ ଅଛି। ଅଣ୍ଡା ଚପ ନା ବରାଟା? ଗରମ ଗରମ ବଢ଼ିଆ ଲାଗୁଛି ୟାର।
କିସ ହେଲା ଭିତରେ?
ବରାଟା ଗରମ ଗରମ ଅଛି, ଆଉ ଆଳୁଚପଟା ବି, ତା ସାଙ୍ଗେ ଯେଉଁଟା ଆମର ତରକାରୀଟା ବେଷ୍ଟ ଲାଗୁଛି ପୁରା। ଭୋକ ବି ଲାଗୁଛି ପ୍ରବଳ ନା ଦେଖ।
ମୁଁ ଜାଣିନି।
ଆଳୁଚପଟା କେତେ ସଫ୍ଟ ଅଛି ଦେଖ। ମାନେ ପାଖାପାଖି 4-5 ମାସ ପରେ ଆଳୁଚପଟା ଟିକେ ଭଲ ମିଳିଲା ଖାଇବା ପାଇଁ। ଭଲ ବନେଇଛ ମଉସା ଆଳୁଚପଟା। ଏମିତି ରହିଛି ଛୋଟିଆ ଗୁମଟିଟା। ଖାଇବାଟା ଏକ ନମ୍ବର ଥିଲା ହୋ ମଉସା। କେତେ ବର୍ଷ ହେଲାଣି ଏଠି ବନେଇଲ? ତୁମେ ତ ଦୋକାନଟା ଆର ଆଡ଼େ ଥିଲା ନା, ସେପଟେ ଥିଲା ନା? ଏଠି ବର୍ଷ ହେଇଗଲା ନା ପୁରା? କେତେ ଟଙ୍କା ହେଲା? ଆଉ ମଉସା, କ'ଣ ଖବର? ଭଲ? ଦେହ ଫେହ ସୁସ୍ଥ ଠିକ୍ ଅଛି? ଚલો ବାହାରି ଯିବା, ଯାଇକି ଟିକେ ଖେଳଟି ଦେଖିବା। ଫାଇନାଲ୍ ଖେଳ ନାଗରପାଡ଼ ରହୁଛି। ଆମ ଖେଳ ତ ଦେଖିଲେ, ଯେଉଁଟାକି ଆମେ ଜିତିକରି ଆସିଲେ। ଆଉ ଥରେ ଶନିବାର ଅଛି ଆମର ମ୍ୟାଚ୍। ବିକାଶ, ଏଇଟା ଟିଫିନ୍ ସେଣ୍ଟରଟା କହିଦେଉଛି ଆପଣମାନଙ୍କୁ। ତ ଆପଣମାନେ ଯଦି ଆସୁଛନ୍ତି କିଏ ହାଣ୍ଡିମା ସାଇଡ଼କୁ, ତାହେଲେ ଏଇଠି ଟିଫିନ୍ କରିକି ଯିବେ। ବଢ଼ିଆ ଟିଫିନ୍ ସେଣ୍ଟରଟା ଏଇଟା ଆମର। ହେଇଗଲା ନା? ଚାଲ ବାହାରି ଯିବା ଏଠୁ।